ଠାକୁରମୁଣ୍ଡା ପୋଲିସ ବିଭାଗ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ପାଇଁ ଶୋଭାଯାତ୍ରା ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 3ଟା ସମୟରେ ସାଇବର ରଥ ଠାକୁରମୁଣ୍ଡାରେ ପହଞ୍ଚିବା ପରେ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରୁ ସ୍ୱାଗତ କରାଯାଇଥିଲା। ଏସ୍ଏଚ୍ଜି ମହିଳା, ଛାତ୍ରଛାତ୍ରୀ, ସାଂସ୍କୃତିକ ନୃତ୍ୟ ଦଳ ଦ୍ୱାରା ସ୍ୱାଗତ କରାଯାଇ ଶୋଭାଯାତ୍ରା ନୃତ୍ୟର ତାଳେ ତାଳେ ବଜାର ପରିକ୍ରମା କରି ମିନି ଷ୍ଟାଡିୟମକୁ ଅଣାଯାଇଥିଲା। ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ସଭାପତିତ୍ୱରେ ସାଇବର ସୁରକ୍ଷା ଦିଗରେ ବିଶେଷ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ନିଜ ବକ୍ତବ୍ୟରେ ସାଧାରଣ ଲୋକ ଯେତେବେଳେ ଦୈନନ୍ଦିନ ଜୀବନରେ ସାଇବର ଠକାମିର ଶିକାର ହେଉଥିବା ଉପଲବ୍ଧି କରି ଓଡ଼ିଶା ସରକାର ସଚେତନତା ପାଇଁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ସମ୍ମାନିତ ଅତିଥି ଭାବେ ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ, ପ୍ରେସ୍ କ୍ଲବ ସଭାପତି ଶରତ କୁମାର ତ୍ରିପାଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ଅଶ୍ୱିନୀ ମୁର୍ମୁ ପ୍ରମୁଖ ଉପାଦେୟ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଅତିରିକ୍ତ ପୋଲିସ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ସାଇବର ଅପରାଧର ବାସ୍ତବ ଦିଗଗୁଡ଼ିକ ଉପରେ ସମାଜରେ ଘଟୁଛି ତାର ଉଦାହରଣ ରଖି ଏଥିରୁ କିପରି ମୁକ୍ତି ପାଇବା ସେ ଦିଗରେ ଆଲୋକପାତ କରିଥିଲେ। ଶେଷରେ ସାଇବର ଡିଏସ୍ପି ଡୋଳାମଣି ଭୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗୀତିକାର ପଦ୍ମଲୋଚନ ନନ୍ଦ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବଳରାମ ସ୍ୱାଇଁ ଏବଂ ତାଙ୍କର ଟିମ୍ ତଥା ଛାତ୍ରୀମାନେ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସାଇବର ସଚେତନତା ବାର୍ତ୍ତା ସମ୍ବଳିତ ରଙ୍ଗୋଲି ପ୍ରସ୍ତୁତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କର ମନମୁଗ୍ଧ କରିପାରିଥିବା ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।